ହୁ ହୁ ହୋଇ ବଢୁଛି ଖାଦ୍ୟ ସାମଗ୍ରୀ ଦର। ଆଉଟ୍ ଅଫ୍ କଣ୍ଟ୍ରୋଲ ଦର ବୃଦ୍ଧି। ମହଙ୍ଗା ମାଡ଼ରେ କଲବଲ ଖାଉଟି, ବିଗିଡ଼ିଲାଣି ମାସିକିଆ ବଜେଟ୍। ହେଲେ ବେଫିକର କେନ୍ଦ୍ର ସରକାର। କେନ୍ଦ୍ରର ଭୁଲ ଆର୍ଥିକ ପରିଚାଳନା ଯୋଗୁଁ ମହଙ୍ଗା ମାଡ଼ରେ ହନ୍ତସନ୍ତ ଖାଉଟି। ଲଗାତାର ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବି ବଢୁଛି। ଫଳରେ ଉପରମୁହାଁ ଖାଦ୍ୟ ସାମଗ୍ରୀର ପାଇକାରୀ ବଜାର ଦର। ଉଦାହରଣ ସ୍ୱରୂପ, ସୋରିଷ ତେଲ ଲିଟର ପିଛା ପାଇକାରୀ ମୂଲ୍ୟ 165 ଟଙ୍କା ଥିଲା, ଏବେ ଏହା ବଢ଼ି 190 ଟଙ୍କାରେ ପହଞ୍ଚିଲାଣି। ସରକାରୀ ବଣ୍ଟନ ବ୍ୟବସ୍ଥା ଓ ବ୍ୟବସାୟୀ ସଂଘର ଅନୁଶାସନ ଯୋଗୁଁ ପାଇକାରୀ ବଜାର ନିୟନ୍ତ୍ରିତ ଥାଏ, ହେଲେ ଖୁଚୁରା ବଜାର ଉପରେ ସାଧାରଣତଃ ନିୟନ୍ତ୍ରଣ ନଥାଏ। ତେଣୁ ଖୁଚୁରା ବଜାରରେ ସୋରିଷ ତେଲ କେଉଁଠି 200 ଟଙ୍କା ତ ଆଉ କେଉଁଠି 250 ଟଙ୍କାରେ ବିକ୍ରି ହେଉଛି। ସ୍ଥିତି ଏମିତି ହେଲାଣି, ଉଭୟ ଖୁଚୁରା ଓ ପାଇକାରୀ ବଜାରରେ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ପାଇକାରୀ ବଜାରରେ ମହଙ୍ଗା ଦର ଗତ 17 ବର୍ଷର ରେକର୍ଡ ଭାଙ୍ଗି 15.08 ପ୍ରତିଶତରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ଏପରି ଖାଉଟି ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ଦରବୃଦ୍ଧି ପାଇଁ 85 ଦିନିଆ ରୁଷ ୟୁକ୍ରେନ ଯୁଦ୍ଧକୁ ଆଳ କରୁଛି କେନ୍ଦ୍ର। ବାସ୍ତବରେ ଦେଶରେ ଗତ 13 ମାସ ଧରି ଖାଦ୍ୟ ସାମଗ୍ରୀ ଦର ବଢ଼ି ଚାଲିଛି।
ସବୁ ଏ ମହଙ୍ଗା ମାଡ଼ ହେଉଛି ଗରିବ ଲୋକଙ୍କର ପେଟ ପାଟଣା ଉପରେ। ବଡ଼ ବଡ଼ିଆ ମାନେ ଖସିଗଲେ, କର୍ପୋରେଟ୍ ଟିକସ କମିଲା, କର୍ପୋରେଟ୍ ମାନଙ୍କ ଉପରେ କୌଣସି ଟିକସ ହେଲା ନାହିଁ। ଗରିବ ଲୋକଙ୍କ ଉପରେ, ଟ୍ୟାକ୍ସ ପେୟର୍ସ ମାନଙ୍କ ଉପରେ indirect taxation system at par with direct taxation ର ସହିତ ଏକାଠି ହେଇଗଲା। ତେଣୁ ଭାରତବର୍ଷର ଅର୍ଥନୀତିକୁ ଏମାନେ ବିଗାଡ଼ି ଦେଇଛନ୍ତି, ସେଇଥିପାଇଁ ଦରଦାମ ବଢ଼ି ଚାଲିଛି। ଖାଲି ଏ ଯୁଦ୍ଧ ଯୋଗୁଁ ନୁହେଁ, 13 ମାସ ହେଲା ଏ ଦରଦାମ ବଢ଼ି ଚାଲିଛି ଏବଂ 13 ମାସ ଆଗରୁ ଆମେ ତାଙ୍କୁ କହୁଛୁ ଯେ ଆପଣମାନେ କରେକ୍ଟିଭ ମେଜର୍ସ ନିଅନ୍ତୁ, ଯେଉଁଟା କେନ୍ଦ୍ର ସରକାର ନେଉନାହିଁ। କେନ୍ଦ୍ର ସରକାରର ଏଇଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଗୁଁ ଦରଦାମ ବଢ଼ି ଚାଲିଛି ଏବଂ ଇଏ ଆହୁରି ବଢ଼ି ଚାଲିବ ଆଗାମୀ ବର୍ଷ।
ଦେଶରେ 26 କୋଟି ପରିବାର ଅଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଓ ସେସ୍ ବସାଇ କେନ୍ଦ୍ର ସରକାର ଗତ 8 ବର୍ଷ ଭିତରେ ପ୍ରତି ପରିବାରଠାରୁ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ନେଇସାରିଲେଣି। ତୈଳ ଓ ଗ୍ୟାସ୍ ଉପରେ ଟଙ୍କାଟେ ବଢ଼ିଲେ ପରିବାର ଖର୍ଚ୍ଚ 200 ଟଙ୍କା ବଢ଼ିଯାଏ। ଏପରି ହିସାବ କଲେ ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାର 28 ଲକ୍ଷ କୋଟି ଟଙ୍କା ନେଇସାରିଲେଣି। ତୈଳ ଉପରେ ଟିକସ ବସାଇ କେନ୍ଦ୍ର ଟ୍ରେଜେରୀ ଭର୍ତ୍ତି କରି ଚାଲିଛି, ହେଲେ ରାଜ୍ୟକୁ ଭାଟ୍ କମାଇବାକୁ ପରାମର୍ଶ ଦେଉଛି। ଦରଦାମ ନିୟନ୍ତ୍ରଣ କରିବାର ପ୍ରାଥମିକ ଦାୟିତ୍ୱ କେନ୍ଦ୍ରର, ହେଲେ ଏହାକୁ ଏଡ଼ାଇ ଚାଲିଛନ୍ତି କେନ୍ଦ୍ର ସରକାର ବୋଲି ଅଭିଯୋଗ କରିଛନ୍ତି ବିଶେଷଜ୍ଞ।
ପ୍ରାଇମ୍ ରେସ୍ପନ୍ସିବିଲିଟି କେନ୍ଦ୍ର ସରକାରଙ୍କର, କାରଣ ସବୁଯାକ ଜିନିଷର କଣ୍ଟ୍ରୋଲ କେନ୍ଦ୍ର ସରକାର କରୁଛନ୍ତି। କେନ୍ଦ୍ର ସରକାର ମନୋଭାବ ବହୁତ ମାତ୍ରାରେ ଜଣାପଡ଼ୁଛି ଯେ ଖାଉଟିମାନେ ତଳିତଳାନ୍ତ ହୁଅନ୍ତୁ, ଗରିବୀମାନେ ନିଷ୍ପେଷିତ ହୁଅନ୍ତୁ, ଶୋଷିତ ହୁଅନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଆମେ ଆମ ଟ୍ରେଜେରୀ ଭରିବୁ ସ୍ପେଶାଲ ଏକ୍ସାଇଜ୍ ନେଇକି, ଆମେ ଆମ ଟ୍ରେଜେରୀ ଭରିବୁ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସବୁ ଦର ବଢ଼େଇକି, ମାନେ ଦୃଢ଼ ମାନେ ନିର୍ମମ ସରକାର।
ଗତ ଏପ୍ରିଲ ମାସରେ ଦରଦାମ ବୃଦ୍ଧି ଯୋଗୁଁ ଖୁଚୁରା ବଜାର 8 ବର୍ଷର ରେକର୍ଡ ଭାଙ୍ଗିଥିଲା। ମେ ମାସ ସରିନି, ଖୁଚୁରା ବଜାରକୁ ଟପିଲାଣି ପାଇକାରୀ ବଜାର ମୁଦ୍ରାସ୍ଫୀତି। ତୈଳ ଓ ଗ୍ୟାସ୍ ଉପରୁ ଟିକସ ହ୍ରାସ ନ କଲେ ଆଗକୁ ଆହୁରି ଭୟଙ୍କର ସ୍ଥିତି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।